ଦିନରେ ଯିବୁ, ରାତିରେ ଆଇଲା ବେଳକୁ 2000 ଟଙ୍କା ନେଇକି ଆସିଥିବୁ। ବେପାର ନା।
ଚାଲନ୍ତୁ ଘରକୁ ଜଲ୍ଦି ଜଲ୍ଦି ପଳେଇବା, ନହେଲେ କିଏ ଦେଖିବ ତ ବାଡ଼େଇବେ, ବାଡ଼େଇତେ ଦୌଡ଼।
ଚାବି ତୋ ଗାଲରେ ଅଛି ମାଟି ଚକ୍ ଚକ୍ ଚାବି ଚକ୍ ଚକ୍ ଚାବି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲକୁ। ମୁଁ ଗୁନୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଆମର ଗୁନ୍ଦୁରୁ ଗୁନ୍ଦୁରୁ ବ୍ଲଗ୍କୁ। ତ ଆଜି ଦେଖନ୍ତୁ, କାଲି ରୁନୁ ମୋତେ ବେଜିତ କରିଦେଇଥିଲେ, ସେଥିପାଇଁ ମୁଁ ଆଜି ପ୍ୟାଣ୍ଟ ପିନ୍ଧିକି ବ୍ଲଗ୍ କରୁଛି। ଠିକ୍ ଅଛି, ତ ଆପଣ ତ ବଦଲା ଲେଗା ରୁନୁଠୁ, କେବେ ନା କେବେ ତ ଲେଗା, ଛୋଡ଼େଗା ନାହିଁ ରୁନୁକୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ରୁନୁ କ'ଣଟା କରୁଛି ଏବେ। ଓ ରୁନୁ ମହାଶୟ, କ'ଣଟା କରୁଛ? ଆଁ, କାଟୁଛ? କାହିଁକି ଛଡ଼ଉଛ? ମାନେ ଆପଣ ଜାଣିଛନ୍ତି ଗୋଟେ କଥା, ରୁନୁ ମୋତେ ସେ ଛୁରୀ ଦେଇକି ପଠେଇଥିଲା କାଲି ଇଏ କରିବା ପାଇଁ କମ୍ପାନୀ। ମାନେ କ'ଣ କହିବ?
କ'ଣ ପାଇଁ କମ୍ପାନୀ ପଠେଇଛୁ?
କ'ଣ ପାଇଁ କମ୍ପାନୀ ମୁଁ ଜାଣିନି। ମୋତେ ଦେଖୁଛନ୍ତି, ମାନେ ମୋତେ ମର୍ଡର କରିବାକୁ ନେଇକି ଛୁରୀ ଧରିକି ପଠଉଛି, କହୁଛି କମ୍ପାନୀ ଯାଉଛି, ଝଗଡ଼ା କରି ପୁରେଇ ଦବ ପେଟରେ।
କନଫିଡେନ୍ସ।
ହଁ।
ହେଲା।
ଆକ୍ଚୁଆଲି ଛୁରୀରେ ଦାଢ଼ ନାହିଁ, ଦାଢ଼ ମରିଯାଇଛି। ତାଙ୍କ କମ୍ପାନୀ କଇଁଚି ଦାଢ଼ ହୁଏ ଯୋଉ, ମୁଁ କହିଲି ସେ ମେସିନରେ ନେଇକି ଛୁରୀଟା ଦାଢ଼ କରି ଆସିବ।
ମାନେ ତମେ ନାଇଁ,
କଣଟା ମୁଁ ଭୁଲ କାମଟା କଲି? ଶୁଣ ଶୁଣ, ବାହାରେ କାହିଁକି ମୁଁ 20 ଟଙ୍କା ଦେଇକି ଦାଢ଼ କରିବି? ତମ କମ୍ପାନୀ ମାଗଣା ତମେ ନ କରି ଆଣିବ।
ନାଇଁ,
ତମର ପଇସା ବଞ୍ଚେଇବାକୁ ଚାହୁଁଛି, ତମେ ଦେଖିଲ ସେଥିରେ।
ଶୁଣ ଶୁଣ, ତମେ ଜାଣିଛ ତ ମୁଁ ମାନେ କୋଉ ପୋଷ୍ଟରେ ଅଛି? ସେଠି ଯାଇକି ୱାର୍କର ବ୍ୟାଗରେ ପୁରେଇକି ନେଇ ଛୁରୀଟା ଦେବି, ନିଅ ଛୁରୀଟା ମୋର ଟିକେ ଧାର କରିଦିଅ।
ଆରେ ତମେ ନିଜେ ମତେ ସେଇ କଥା କହିଥିଲ ବୋଲି ଆଉଥରେ କରିଥିଲ ବୋଲି ଆଉଥରେ ଦେଲି।
ମୁଁ ଥରେ କରିଦେଲି, ମୁଁ 50 ଥର କରିବି?
ନ କର, ଯାଉନ ବାହାରେ କୋଉଠି କରିକି ଆଣିବ।
ଛାଡ଼ ଛାଡ଼ ଛାଡ଼।
50 ଟଙ୍କା
ମାନେ କ'ଣ କହିବି ଏମିତିଆ ମାନେ ରୁନୁକୁ, ମାନେ ଟିକେ ଖାଲି ମୁଁ ଆଙ୍ଗୁଠି ଦେଖେଇଦେଲି, ସେ ପୁରା ବାହା ଗଳିଆ ପର୍ଯ୍ୟନ୍ତ ଆସିଗଲେଣି।
ହଁ, ଠିକ ଅଛି, ଆଜି କମ୍ପାନୀ ଦେବିନି, ସେ ଦାଢ଼ କରିକି ତ ଆଣିନ, କମ୍ପାନୀ ଦେବିନି। ଠିକ ଅଛି, 50 ଟଙ୍କା ଦେଇ ବାହାରେ କୋଉଠି ଦାଢ଼ କରିକି ଆଣି ଦବ ଆଜି ମତେ।
ମୁଁ କାହିଁ ଆଣିବି? ତମେ ଯାଉନ କରିବ, ତମେ ମାର୍କେଟ ବୁଲୁଛ।
ଆଁ?
ତମେ ମାର୍କେଟ ବୁଲୁଛ, କରିବ ନା ଆଉ।
ଡରେଇବନି ମ, ମୁଁ ଯେତିକି ମୋ କାମ କରୁନି କି ତମେ କଣଟା କରି ପକଉଛ? ହଁ।
ଠିକ ଅଛି।
ମାର୍କେଟ ଯାଇନି କେତେ ଦିନ ହେଲା, ନହେଲେ ମୁଁ କରିଦେଇଥାନ୍ତି।
ହଁ, ତମେ ମୁଁ ଜାଣିଛି, ମୁଁ ତମ ଛାଡ଼।
ନା।
ହଁ।
ଗ୍ରାଇଣ୍ଡରଟା କିଏ ସଜାଡ଼ିଲା ଟିକେ କହୁନ, କୁହ କୁହ କୁହ।
ସେଇ ଗୋଟେ ବଡ କାମଟା କରିଦେଇଛ ବୋଲିକା କହିବ ସଦାବେଳେ।
ହଁ, ସବୁ କାମ ମୁଁ କରୁନି, ତମେ କରୁଛ।
ଛେନା ଗୁଡଟା କରୁଛ ତମେ।
ପରିବା ପାଇଁ ଯିବ ବା, ସଜନା ଜାଗାରେ ମୁଁ ଗୁନା ନେଇକି ଆଇଛ, ମୁଁ ଯାଇନଥିଲି ବୋଲି ପରିବା ପାଇଁ।
ଗୁନା ଅଛି ତ?
ଅଧିକା ଗପ ହଉଛି।
ଶହ ମୁଁ ଆଗରେ କଣଟା ଅଛି?
ପିଆଜ ଗୁରାକ ଆଣୁଛ ଯେ ପଚା ବାହାରୁଛି।
କାଇଁ ପଚା ଦେଖିଆ।
ଦେଖିଆ, ମୁଁ କାଟି ଫୋପାଡ଼ି ସାରିଲି।
ସେ ଗୋଟିଏ ଗୋଟିଏ ବାହାରିଥିଲା ଏଇଟା ଆଜି କହିବ, ମାନେ କଣ କହିବ ନିଜେ। ସେଦିନ ଆଳୁ ଆସିଥିଲା, ଆଳୁରେ ଏଡେ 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 ସବୁ କଣା ଥିଲା, ହେଲା। ମାନେ କଣ କହିବ, ନିଜ କଥା ନିଜେ କହିବେନି, ଖାଲି ପର କଥା ଜାଣିଛନ୍ତି କହି।
ସେଟା କଣା ନୁହଁ, କଟା ଥିଲା, କଟା।
କଟା ନା ଆଉ କଣ, ପଚି ଯାଇଥିଲା, ପଚି ଯାଇଥିଲା, ମୁଁ ବାହାର କରି।
ନା ଆଉ କିଛି ହାଣିଲା ବେଳକୁ, ହଁ, ଖୋଳିଲା ବେଳକୁ।
ମିଛ କଥା, ଆଙ୍କ କଥା ଶୁଣନ୍ତୁନି, ହେଲା। ତ ଆଙ୍କ କଥା ଶୁଣିଲେ ମାନେ ମୁଣ୍ଡ ଖରାପ ଛଡ଼ା ଆଉ କିଛି ନାହିଁ। ତ ଚାଲନ୍ତୁ ଆମେ ଅଫିସ ବାହାର ଯିବା ଖାଇ ପିଇ। ରୁନୁ ତାଙ୍କ କ'ଣ କରୁଛନ୍ତି କରନ୍ତୁ, ଆମର କିଛି ଯାଏ ଆସେ ନାହିଁ। ଚାଲ ହଟ୍, ଚୁ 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 ଚାଲ।
ଏବେ ଆକ୍ଚୁଆଲି ବାବୁ ଗଲା ପରେ ମୁଁ ପଳେଇ ଆସିଲି ମୋ କର୍ମସ୍ଥାନକୁ, ଯେଉଁଟାକି ଆମର ରୋଷେଇଶାଳା। ଆମ ଓଡ଼ିଆମାନଙ୍କର ତ, ଆମ ବୋହୂମାନଙ୍କର ତ ସବୁ ତ ରୋଷେଇଶାଳାରେ ହିଁ ହେଉଛି କର୍ମସ୍ଥଳୀ। ଚାଲନ୍ତୁ ଆମ ରୋଷେଇ କାମଟା କରିବା। ଅଲରେଡ଼ି ମୋର ଭାତ, ଡାଲି, ଭଜା ହେଇଗଲାଣି, ଆଉ ଖାଲି ଫୁଲଟା ଅଛି, କଷା କରିବି। ପ୍ରିପାରେସନ୍ ବି ସବୁ ସରିଲାଣି, ବାସ୍ ଖାଲି ଟିକେ କଷାଟା କରିଦେବା। ତାପରେ ନିନି ସାଙ୍ଗରେ ବସି ଖେଳିବା ଆଉ ଆପଣମାନଙ୍କ ସହିତ କଥା ହେବା। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେବା। କାମ ସାରିକି ପଳେଇ ଆସିଲୁ, ଟିକେ ଭ୍ରମଣ କରିଯିବୁ। ହଁ, ଆଗ ଆମର ଭ୍ରମଣ ଷ୍ଟାର୍ଟ ହେବ କୁକୁର ଛୁଆ ପାଖରୁ। ନିନି ଟିକେ କୁକୁର ଛୁଆକୁ ଦେଖିଦେବ, ତାପରେ ଆମେ ଟିକେ ଯିବୁ ବୁଲିକି ଆସିବୁ। କାହିଁ କୁକୁର ଛୁଆ? ଦେଖିପାରୁଥିବେ କୁକୁର ଛୁଆ। ନିନି ପଳେଇ ଆସିଲା, ଟିକେ କୁକୁର ଛୁଆକୁ ଦେଖିଦେବ, ତାପରେ ସେ ତା ଦିନ ଆରମ୍ଭ କରିବ। ଦିନ ସକାଳୁ ଆରମ୍ଭ ହେଇସାରିଲାଣି, ଫିର୍ ବି ତା ଯାତ୍ରା ଆରମ୍ଭ କରିବ କୁକୁର ଛୁଆକୁ ଦେଖି ସାରିଲା ପରେ। ଚାଲ, ଏବେ କୁକୁର ଛୁଆ ଦେଖି ସାରିଲା, ଚାଲ ଯାତ୍ରା କର। ଆମେ ଟିକେ ପଳେଇ ଯାଇଛୁ ଏଠିକାର ଗାଁ ଭ୍ରମଣ କରିବାକୁ। ବହୁତ ଦିନ ହେଲା ଘରେ ରହିଲୁଣି, ଆଉ ପଦାକୁ ଆସୁନଥିଲୁ, କାରଣ ଖରା ଜୋର ହେଉଥିଲା। ଆଜି ଟିକେ ପାଗ ଭଲ ଦେଇଛି, ସେଥିପାଇଁ ପଳେଇ ଆସିଛୁ ଟିକେ ବୁଲିବାକୁ। ନିନି ବି ଦେଖିପାରୁଥିବେ କେମିତି ଚାଲୁଛି। କ'ଣ ହେଲା କ'ଣ? ଇଏ ଗୋଟେ ପିଲା ପଡ଼ି ଉଠିକି ପୁଣି ପଛୁଆ ଦୌଡ଼ୁଛି। ଟିକେ ଏଇଠି ଟିକେ ଭଲ ରାସ୍ତା ହେଇଛି, ଚାଲିବାକୁ ଟିକେ ସୁବିଧା ହୁଏ। ନିନି ଟିକେ ଏଇଠି ଚାଲନ୍ତି।
ଆମେ ବି ବହୁତ ଦିନ ହେଲା ଆସିନଥିଲୁ, ଖରା ହେଉଥିଲା, ଆଜି ଟିକେ ଛାଇ ଦେଇଛି ତ ଆଇଛୁ ଇଆଡ଼େ ବୁଲିବାକୁ। ଦେଖିବା, ଚାଲନ୍ତୁ ଆଗକୁ ଆଗକୁ ଯିବା, କେତେ ବାଟ ଆମେ ଯାଉଛୁ। ଖାଲି ଗୋଟେ ରାଉଣ୍ଡ ମାରିକି ଆସିବା। ଆଉ ଦୌଡ଼ୁଛି ନିନି। ଆଚ୍ଛା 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 ଆଚ୍ଛା। ସିଏ କହିବ ମୁଁ ହାତ ଧରିବି, ହେଲା ମୁଁ ଚାଲିବି ମାନେ ଦୁଇ ଜଣ ଦୁଇ ପଟରୁ ହାତ ଧର। ଦେଖୁଛ, ଆଉ ଗୋଟେ ହାତ ମାଗୁଛନ୍ତି, ତା ମାମା ଡାକୁଛନ୍ତି, ଆସେ ମୋ ହାତଟା ଧ। ଦୁଇ ପଟରେ ଦୁଇ ଜଣ ହାତ ଧରିବ, ମୁଁ ମୋର ଚାଲିବି। ଜଣେ ହାତ ଧରିଲେ ଜମା ଚାଲିବେନି, ସିଏ କହିବେ ଦୁଇ ଜଣ ଧର। ଦେଖିପାରୁଥିବେ ସାଙ୍ଗମାନେ, ମୁଁ କେତେ ସାରା ପିଜୁଳି ତୋଳି ଦେଇଛି ଆଜି। ଆଜି ଯାଉ ସକ୍ସେସ୍ ହେଇଛି, ଆଜି ଯାଉ ଆମେ ମ୍ୟାମ୍ଙ୍କର ମୋର ସକ୍ସେସ୍ ହେଇଛୁ ଆମ କାମରେ। ଆମେ ଆଇଥିଲୁ ଆକ୍ଚୁଆଲି ଫୁଲ ଦେଖିବାକୁ, କଢ଼ ଦୁଇଟା ନେଇଥାନ୍ତୁ, ବଟ୍ କଢ଼ ମିଳିଲାନି। ହେଲେ ପିଜୁଳି ଆଜି ବହୁତ ସାରା ମିଳିଛି, ସେଇଥିରେ ଆମେ ବହୁତ ଖୁସି। ଚାଲନ୍ତୁ ଘରକୁ ଜଲ୍ଦି ଜଲ୍ଦି ପଳେଇବା, ନହେଲେ କିଏ ଦେଖିବ ତ।
ବାଡ଼େଇବେ, ବାଡ଼େଇତେ ଦୌଡ଼େଇବେ।
ମ୍ୟାମ୍ ଆକ୍ଚୁଆଲି ସେ କ୍ଲିପ୍ଟା ନେଇପାରିଲେନି କେଉଁ ରେଟ୍ରେ ତୋଳା ହେଉଥିଲା। ତ ଚାଲନ୍ତୁ ଘରକୁ, ମୁଁ ଆପଣମାନଙ୍କୁ ଦେଖାଉଛି ଭଲ ଭାବରେ ପିଜୁଳି। ଦେଖ, ଆମେ ଏବେ କ୍ରିସ୍ ଭଳିଆ ଉଡ଼ି ଉଡ଼ି ଚାଲିଛୁ, କାରଣ ଆଉ କେଉଁଠି ଠିଆ ହେବାଟା ଆମ ପାଇଁ ଭଲ କଥା ନୁହଁ। ଗୋଟେ ଜାଗାରେ କଖାରୁ ଶାଗ ହେଇଛି, ବଟ୍ ଇଚ୍ଛା ହେଲେ ନେଇ ହେବନି। ଏବେ ଆମେ ଚାଲିଛୁ ଜୋର ଜୋର। ଗୋଟେ ଜିନିଷଟେ ମିଳିଯାଇଛି ଆମକୁ। ଚାଲନ୍ତୁ ରୁମ୍କୁ ପଳେଇବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣଟା ମିଳିଛି ଆମକୁ। ମୁଁ କେତେ ସାରା ପିଜୁଳି ଆଣିଛି, ପୁଣି ଅଣ୍ଟିରେ ପୁରେଇକି ନେଇକି ଆଇଛି ସେଠୁ, କାରଣ କିଛି ନେଇନଥିଲି ଜାଗା। ଲାଷ୍ଟକୁ ଅଣ୍ଟିରେ ପୁରେଇକି ନେଇକି ଆସିଲି। ଏଇଠି ରହିଲା ନିନି। ନିନି କେଉଁଟା ନେବେ ବି ଜାଣିପାରୁନାହାନ୍ତି।
ସେ ଖୁସି ହେଇଯାଉଛି।
ଚାଲନ୍ତୁ ଏବେ ଆମ ପିଜୁଳିକି ଖାଇକି ଏନ୍ଜୟ କରିବା, ତାପରେ ଆପଣ ଦେଖିପାରୁଥିବେ ପୁରା କେନ୍ତା ଲାଲ ପିଜୁଳି। ମୁଁ ଏମିତି ପାଚିଲା ପିଜୁଳି ଆଜି ପର୍ଯ୍ୟନ୍ତ ପାଇନଥିଲୁ, ତ ସବୁବେଳେ କଷି ପାଉ, ଜାଣିନଥିଲୁ କି ଏଇଟା ଲାଲ କି ଧଳା। ଆଜି ଯାହା ପାଚିଲା ମିଳିଛି, ସେଥିରେ ଦେଖିପାରୁଥିବେ ପୁରା ଲାଲ ପିଜୁଳି। ଚାଲନ୍ତୁ ପିଜୁଳି ଟିକେ ରାଗ ଲୁଣ ପୂରେଇକି ଏନ୍ଜୟ କରିବା। ମେଲୋଡ଼ି ହେଉଛି, ଯିବ କି ମେଲୋଡ଼ି ପାର୍ଟିରେ? ଆ ଗେଟଅପ୍ ଦେଖି ଜାଣିପାରୁଥିବେ ଆପଣମାନେ, ଇଏ ମେଲୋଡ଼ି ପାର୍ଟିରେ ଯିବେ କି? ଠିଆ ହେଲ ଟିକେ ଦେଖିବା, କେଉଁ ମେଲୋଡ଼ି ପାର୍ଟିରେ ଯିବ? ଆଉ ଦେଖାଅ। ହଁ, ସେମିତି ପକାନ୍ତି, ଦେଖୁଥିବେ। ପରଫ୍ୟୁମ୍ଟା ବାକି ଥିଲା, ପରଫ୍ୟୁମ୍ ଆଣିଛନ୍ତି ପକାଇବା ପାଇଁ। ହଁ, ସଇଲା, ଠିପି ଆଣ, ଦିଅ, ବନ୍ଦ କରିଦେବା। ହଁ, ନେ ଦାଦାକୁ ଦେଇଦେ, ଦାଦା ଥୋଇଦେବ, ଯା ଦାଦାକୁ ଦେଇ ଆସିବ। ହଁ, ଦାଦାକୁ ଯଦି ଦେଇ ଆସିବ, ଥୋଇଦେବ ଦାଦା।
ଦେଇଦେବୁ, ଯା ଜାଲୋ।
ତା ଗେଟଅପ୍ ଦେଖିପାରୁଥିବେ, ଆଗ ଆଡ଼ୁ ଦେଖେଇ ଦେଉଛି ତା ଗେଟଅପ୍। ସେ ଖାଲି ପକେଇବାରେ ବ୍ୟସ୍ତ। ଦେଖିପାରୁଥିବେ ତା ଗେଟଅପ୍କୁ, ଆସିଗଲା ମେଲୋଡ଼ି ପାର୍ଟିରୁ। ଆଉ କେଉଁ ଅପେରାରେ ଯାଇଥିଲ ନୃତ୍ୟ କରିବାକୁ? ନିନି, ଏ ପାଟିରେ ପୁରାନି। ଥରେ ଥରେ ପାଟିରେ ପ୍ରେସ୍ କରିଥିଲ, ଦିଆହେବନି। ଏ କକ ଛୁଆ ନେଇଯା, ତୁ ପକେଇବୁ ଯା। କକ ଛୁଆ ନେଇଗଲା ପକେଇବାକୁ। କକ ଛୁଆ କାଇଁ? କକ ଛୁଆ ଏଇଠି ଥିଲା, ଦେଖିଥିଲା, ଅବିକା ଖୋଜୁଛି, କକ ଛୁଆ ନାହିଁ ଏଠି ତଳେ। କକ ଛୁଆ ପଳେଇଲେଣି, ଭିତରେ ଅଛନ୍ତି। ଓଇ କକ କେମିତି ବୋବଉଛି? ନିନି, କେମିତି ବୋବଉଛି ଲୋ କକ? ଏଇ ହେଁ, ଇଏ ଗୋଟେ ପିଲା କେତେ ସିଆଣିଆ ଦେଖନ୍ତୁ ଆଗ ତାକୁ। ହଇ ଆସ ଯିବା। इसको फेंका पहले, मैं नीचे आई तो आई साथ में कुत्ते को देख के यहाँ बैठ गई। आओ आओ, ଯିବା ଆଛ। ଯିବା ଆସୁନ ଏଠି। ହାଏ କଲ, ଏଇ ହାଏ କରିଦେଲ। ଆଚ୍ଛା, ଯିବା ଯିବା।
ତ ଫାଇନାଲି ଆମେ ନେଇ ମୁଁ ଯେଉଁ ରୁନୁ ଦେଇଥିଲେ ଛୁରୀ ପଜେଇବାକୁ, ମାନେ ଧାର କରିବାକୁ ନେଇକି ପଳେଇ ଆସିଛି ହେଲା। ତ ସେପଟେ ଦେଖୁଛନ୍ତି, ଦି ଜଣ ତାକୁ ପରଖିବାକୁ ଇଏ କରୁଛନ୍ତି। ମୁଁ ଗୋଟେ ନେଇଥିଲି, ଦିଟା ନେଇକି ଆସିଛି, ମାନେ ଡବଲ। ରୁନୁ କେତେ ଖୁସି?
ଗୋଟେ ଗୋଟେ ଥିବି, ଏମିତିରେ ଗୋଟେ ମୋର ପଡ଼ିଛି ନା, ତମେ ଆଣିଥିଲ ଫାଷ୍ଟ କିଣିକି, ସେଟା ଦାଢ଼ ହେଲାଣି ବୋଲି ମତେ।
ନା, ସେଟା ଅଲଗା।
ଯେତେବେଳେ ମୁଁ ଆସିଥିଲି ଏମିତିଆ।
ସେଟା ଅଲଗା। ଏଇଟା ଷ୍ଟିଲଟା ଆକ୍ଚୁଆଲି, ଏଇଟା ହଉଛି କଟିଂ ମେସିନ୍ର ଇଏଟା, ବ୍ଲେଡଟା।
ଛୁରୀ ବନେଇଲେ ମୁଣ୍ଡ, ଏଇଟା ମୋର ବେଷ୍ଟ ଛୁରୀ ଦେଇଦେଲ।
ତ ରୁନୁ କେତେ ଖୁସି? ଖୁସି ନା?
ଖୁସି କଣ, ପରିବାଟା ଯୋଉ ପ୍ରେସ୍ କରି ମାନେ ବହୁତ ଜୋର ଦାବିକି କାଟୁଥିଲି, ଏବେ ସଟକିନା ପଳେଇଦେବି, କଟିଯିବ ଆଉ।
କଟିଯିବ ଆଉ। ହାତ କରିକି ଟିକେ ଦେଖିବା।
କାହିଁକି, ମୋ ହାତରେ କଣ ଶସ୍ତା ପଡ଼ିଛି?
ମୋ ହାତ
ରକ୍ତ ଯଦି ଦେଖିଲେ ମତେ ଦେଇଦବ ସାଙ୍ଗେ ସାଙ୍ଗେ।
ସରି। ଛାତି ଚିରି
କଣ? କୋଉ କୋଉଠି blood ନବ କୁହ?
ଦେଖେ।
କୋଉ ବ୍ଲଡ ନବ କୁହ? କୋଉ blood ନବ?
ଦେଖିଲ।
କୋଉ ବ୍ଲଡ ନବ କୁହ?
ଦେଖିଆ କୋଉଠି ଚିରିଦେଲେ ମୁଁ ଅଛି।
ତମ ବ୍ଲଡ ଗ୍ରୁପ କଣ କୁହ?
ତମ ଛାତି ଚିର।
କାହିଁକି ମୁଁ କହିଥିଲି ମୁଁ କାହିଁକି ମୋର ଏ ପଜିଟିଭ ଦରକାର।
ତମର କୋଉ ବ୍ଲଡ ଦରକାର କୁହ?
ଆରେ ସର୍ବଜନ ଦାତା ମୁଁ କହିଛି ବା।
ଏ ପଜିଟିଭ ଦରକାର, ମୋର ଏ ପଜିଟିଭ।
ମୁଁ ଓ ପଜିଟିଭ, ମୁଁ ସବୁ ଦେଇଦେବି ଆଜ୍ଞା, ମୁଁ ସବୁ ଦେଇଦେବି।
ତ ମାନେ ଦେଖିଲେ ରୁନୁ ଏବେ ଖୁସି। ତ ଚାଲନ୍ତୁ ଆମେ ଆମ ଆଗର ଷ୍ଟାର୍ଟ କରିବା, ଆମ ଆଗକୁ ବଢ଼ିବ। ଆଉ ସାଙ୍ଗମାନେ, ଏ ଦିଅର ଭାଉଜଙ୍କ ଭିତରେ କ'ଣ କଳି ଚାଲିଛି ଜାଣିଛନ୍ତି ନା? ଟମାଟର କିଏ ଯାଇକି ଆଣିବ ବାହାରୁ, କ'ଣ ଦେଖେଇ ଦଉଛୁ, ରୁହନ୍ତୁ। କ'ଣ ଦରକାର? ଟମାଟୋ ଦରକାର।
ପଡ଼ିବ ଇଏରେ, ପାସ୍ତାରେ।
ପାସ୍ତାରେ ପଡ଼ିବ, ଯାଉନି କି ଆସିବୁ।
ମୁଁ ସିଏ ପଡ଼ୋଶୀ ଧର୍ମ ସିଏ ପାଳନ କରେ ନା ମୁଁ ପାଳନ କରିବି? ଇଏ କଣ ଆମ ଚଉଦାରେ ହେଇଛି?
ଓଇ, ତମର କ'ଣ ରାୟ ଆ ଉପରେ?
ଘରେ ଯାହାଟା ଅଛି ମୁଁ ସେଇଆ କରିବି।
ଚଉଦାର ହେଇଥିଲେ ହେଲା, ମୁଁ ଯାଇକି ମାଗିଦେଇ ଯାଇଥାନ୍ତି, ଅଳ୍ପ ଦେଇପାରୁ।
ହୁଁ, କାଇଁ ଏକା ଯାଉନୁ ମାଗିନି କି ଆସିବୁ?
ମାଙ୍କ ଘରକୁ କିଏ ଯିବ?
ମାଙ୍କ ଘରୁ କିଏ ଯିବ ମାନେ?
ମାଙ୍କ ଏଇଟା ଚଉଦାର।
ନାଇଁ, ମାଙ୍କ ଘରୁ କିଏ ଯିବ ମାନେ?
ମ୍ୟାମ୍ ଦଶ କଲୁ କୋଷ ନା, ତମେ ଗଲେ ମ୍ୟାମ୍ ଦେବେନି ତମକୁ, ମନେ
ଦେବେନି କଥା କିଏ କହିଲା?
ତମେ କହିବ ମୁଁ ସେଠୁ ଦିପାଦେ ଉଠିବିନି।
ଉଠିବି ନେଇକି କଣ ବାହାରକୁ ନେଇକି ବାହାରକୁ ପଳେଇବି।
ହଁ, ବାହାରକୁ କମ ଯାଉନ।
ମାନେ ଦେଖୁଛନ୍ତି ସାଙ୍ଗମାନେ, ଏ ଦୁଇଟାଙ୍କ ଟମାଟର ପାଇଁ କେମିତି ଲଢ଼େଇ କଲେଣି। ମାନେ ଜଣା ନାହିଁ ଏ ଲୋକ ଦୁଇଟାଙ୍କୁ କେମିତି ସମ୍ଭାଳିଛି ମୁଁ, ଆପଣମାନେ ଜାଣିନାହାନ୍ତି। ମାନେ ମୁଁ କେବଳ ଗୋଟିଏ ମଣିଷ ଯେ ଏଇ ଦୁଇଟାଙ୍କୁ ସମ୍ଭାଳିଛି କହୁଛେ। ଛାଡ଼ନ୍ତୁ ଛାଡ଼ନ୍ତୁ ଛାଡ଼ନ୍ତୁ, ବିନା ଟମାଟର ଆଜି ଖାଇଦେବା। କିନ୍ତୁ ସାଙ୍ଗମାନେ, ଆଜି ରୁନୁର ଚୋରିର ମୁଁ ବି ଭାଗିଦାର ହେଇଗଲି। ମୁଁ ତାର ପିଜୁଳି, କ'ଣ ସେଟା କୁହନ୍ତି, ସେବନ କରିବାକୁ ଯାଉଛି। ସେବନ ସେ କ'ଣ କୁହନ୍ତି ଖାଇବାକୁ ଇଏ ସଂସ୍କୃତରେ?
ଖାଇବାକୁ ସଂସ୍କୃତରେ?
ହଁ।
ଆଉ ସଂସ୍କୃତ ପାଠ ମନେ ନାହିଁ।
ମାନେ ଦେଖନ୍ତୁ, ଇଏ ଗୋଟେ ଏମିତିଆ ଇଏ ଜନ୍ତୁ। କେତେ ଦିନ ହେଲାଣି ଦଶମ ଛାଡ଼ିଲାଣି? ମାତ୍ର 6-7 ବର୍ଷ ହେଇଛି।
ଆଉ ତମର ମନ ଅଛି କହୁନ।
ମୁଁ କହିବା ସେବନ କରିବି।
ହଁ, ସେବନ କଣ ସଂସ୍କୃତରେ?
ଆଉ ଆଉ ଆପଣମାନେ ସାଙ୍ଗମାନେ ଯଦି ଜାଣିଥିବେ କ'ଣ କୁହନ୍ତି ସଂସ୍କୃତରେ ଖାଇବାକୁ, ମୁଁ ତ ଭୁଲି ଯାଇଛି।
ହଁ, ତ ମୁଣ୍ଡ
ତ ସେବନ କରିବା ମୁଁ ଜାଣିଛି, କିନ୍ତୁ ହଁ, ସେଇ ଯାହା ବି ହଉ।
ସେଟା ଓଡ଼ିଆରେ ସେବନ। ସେବନ କାହାକୁ କୁହାଯାଏ? ଖାଇବାକୁ ସେବନ କୁହାଯାଏନି।
ସେଇ ସେବନ କରିବାକୁ ଯାଉଛି, ଯାହା ବି ହଉ।
ଯୋଉ ମାଦକ ଦ୍ରବ୍ୟ ଯୋଉ ସେବନ କରନ୍ତି ତାକୁ ସେବନ କୁହାଯାଏ।
ଧୂମପାନ ସେବନ।
Not ଖାଇବାକୁ ସେବନ କୁହାଯାଏ।
ତ ଫାଇନାଲି ମୁଁ ଏକା ଚୋର ହେଇଗଲିଣି ରୁନୁଙ୍କ ଚୋରିର, ସରି, ଚୋରିର ଭାଗିଦାର। କାରଣ ଆପଣମାନେ ଜାଣିଥିବେ, ଚୋରି ନ କରିବା ଯାହା, ଚୋର ସହିତ ଠିଆ ହେବାଟା ହେଉଛି ସେଇଆ, ମାନେ ଚୋରି କରିବା ସହିତ ସମାନ। ତ ଫାଇନାଲି ମୁଁ ଚୋର ସହିତ ଠିଆ ହେଇଯାଇଛି, ଆଉ ମୁଁ ବି ଚୋର। ତ ଚାଲନ୍ତୁ ଆମେ ଖାଇ ନେବା ପିଜୁଳିଟା, ଦେଖିବା କେମିତି କ'ଣ ହେଇଛି। ସେପଟେ ରୁନୁ ଆମ ପାଇଁ କରୁଛନ୍ତି ମ୍ୟାଗି। ରୁନୁ, ଆଜି ଗୋଟେ ନୂଆ ଡିଜାଇନ ଆମର ମ୍ୟାଗି ହେଉଛି, ଆପଣମାନେ ଦେଖନ୍ତୁ।
ମ୍ୟାଗି ସହିତ ପାସ୍ତା।
ମ୍ୟାଗି ସହିତ ପାସ୍ତା ଫେଣ୍ଟା ହେଉଛି। ଆଉ ଏଇଟା କାହାର ଆଇଡ଼ିଆ ଥିଲା ଜାଣିଛନ୍ତି ନା? ସେଟକା ଯୋଉ ବସିଛି ନା ମୋବାଇଲ, ତାର ଆଇଡ଼ିଆ।
ଫେଣ୍ଟ କେନ୍ତା ଲାଗିବ?
ମାନେ କେମିତିଆ ଜଣା ନାହିଁ ହବ ଟେଷ୍ଟ ଆର, କିନ୍ତୁ ଆମର ହଉଛି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମ୍ୟାଗି ସହିତ
ମୁଁ ବି ଜାଣିନି କେମିତି ହବ, ମୁଁ କେବେ ମିଶେଇ।
ତ ଫାଇନାଲି ଖାଇଲା ବେଳେ ଜଣା ପଡ଼ିବ। ମୁଁ ଆପଣଙ୍କୁ ଟେଷ୍ଟଟା ଜଣେଇବି କେମିତି ହେଇଛି ତାର। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ ହଉଛି ଆଜି।
ତମେ କାଁ କଣ ପିଜୁଳି ଖାଇଲ? ମତେ କହୁଥିଲ ଟିକେ ଆଣିଛୁ ଚୋରି କରି, ତମେ କାଇଁ ଖାଉଥିଲ?
ମୁଁ ଖାଇବି କଣଟା?
ତମେ କିଣିକି ଆଣି ଖାଉନ, କିଣିକି ଆଣି ଦଉନ କୋଉଦିନ ଗୋଟେ।
କରିବି ଅଣ୍ଡା।
ମୁଁ ଆଣିଥିଲି, ତମେ କାଇଁ ଖାଇଲ?
କରିବି ଅଣ୍ଡା ବେ।
କାଇଁ ଖାଇଲ? ଦେଇଦିଅ ମୋର।
କାହିଁକି କଞ୍ଚା ପିଜୁଳି ଧରିକି ଥାଉ।
ଦେଇଦିଅ ମୋର। କାଇଁ ତମ ବା କହିଲେ ଏଇଟା ଖାଅ, ଏଇଟା ତ ଭଲଟା, ତମେ ଖାଇଲନି।
ଥାଉ ତମ ପ୍ରେମ।
ନ ଖାଅ ମ, ମୋର ପଚିଯିବ କି? ଥାଉ।
ହୁଁ।
ମୋର କଣ ପଚିଯିବ କି?
ଚିନି ମତେ କିଏ ଉଡେଇ ଦେବି।
ଥାଉ, ମୁଁ କାଲି ଖାଇବି।
ଉଡେଇ ଦେବି ରାତାରାତି।
ମୁଁ କାଲି ଖାଇବି।
ହେଲା।
ପଚିବନି।
ପାଖକୁ ଉଡେଇ ଦେବୁ।
ମୋର କାଇଁ ନେଲ?
ଏଇ, ଚୁପ୍।
ମୋର ଖାଇକି ଅଧିକ ରୋଲ ଦେଖାଉଛ କଣ?
ହଁ, ଦେଖେଇବି।
କାହିଁକି?
ଉଡେଇ ଦେବି ନ ଚଲ।
ବେଶୀ ଉଡଉଛ।
ଚିନି ମତେ କିଏ ଚେଙ୍କ ଲଗେଇଦେବି।
ଏଇଟା ମୋର ଅସ୍ତ୍ର, ନଟ ତମର।
ମୋର ବି।
ନା।
ୟେସ୍। ଏକ ଚିନି ନ ମତେ କିଏ କଲର ଲଗେଇଦେବି, କଲର ଲଗେଇଦେବି। ଚ ଚ ଚ ଚ।
ଲାଗିଗଲା?
ହୁଁ।
ଦାଢ ଅଛି ବା।
ଚିନି ଆଜି ଏଇଠି ଲାଗିଲା, କାଲି ତୋ ଗାଲ ଲାଗିଥିବ।
ଏଗୁଡ଼ା ସବୁ ଆମ ଅସ୍ତ୍ର।
ଶୋଇଲା ବେଳେ ତତେ ଲଗେଇଦେବି।
ଏଇଟା ଗୋଟେ, ଆଉ ଗୋଟେ ହଉଛି ବେଲଣା କାଠି।
ଝାଡୁ।
ଆମ ଅସ୍ତ୍ର। ନା, ଝାଡୁ ଏତେ ଇଏ ନା, ଏତେ ଇଏ ପର୍ଯ୍ୟନ୍ତ ଯିବାକୁ ପଡିବନି।
ପେଟେଣ୍ଟ ମେଡିସିନ ବା।
ଚିନି ନୁରେ ମତେ ଝିଅ ତୁ କୁଆଡେ ଗଲା ଛୁରୀ ଆଜି ଧାର କରିକି ଆଣିଛି।
ଭଲ ସ୍ୱାମୀଟା ଶୁଣ, ଭଲ ସ୍ୱାମୀଟା ତ ସେ ପେଟେଣ୍ଟ ମେଡିସିନ ଦରକାର ପଡିବନି। ଖାଲି ଏଇଟା ଟିକେ ଟିକେ କେତେବେଳେ କେମିତି ଦରକାର ପଡେ ଆଉ।
ଚିନି ମତେ ତୁ ମୋ ଛୁରୀ କୁଆଡେ ଗଲା? ଧାର କରିକି ଆଜି ଆଣିଛି।
କଣ କରିବ ଛୁରୀ?
ହେଲା।
କଣ କରିବ କଣ ଛୁରୀ?
କରିବି।
ମାରି ଭଳିଆ କହିଦେ, କାଟ ଡାଲୁଙ୍ଗା।
କାଟ ଡାଲୁ।
ଖାଲି କଥାରେ।
ସିଏ ଜାଣିଥିବ, ତୁ ଜାଣିଛୁ ନା ନାଇଁ ରେ? ଏବେ ମିଛ କହିଲି, କାଟ ଡାଲୁଙ୍ଗା।
ମାନେ ନିଜେ ତ ମିଛ କହୁଛ କହୁଛ, ଲୋକମାନଙ୍କୁ ବି ଶିଖଉଛ ମିଛ କହ। ହଁ ନା।
କାଟ ଡାଲୁଙ୍ଗା। ହେଲା। ଚାବି ତୋ ଗାଲରେ ଅଛି ମାଟି ଚକ୍ ଚକ୍ ଚାବି।
ମାରିଦେବି, ହାଣିଦେବି, କାଟିଦେବି, ଫୋପାଡ଼ିଦେବି। ଏ ମୋ ହାତ ଏ ତୋ ହାତ ତ ଗାଲା ତ ଗାଲା। ମୋର ମିକ୍ସ ନୁଡଲ, ସରି, ମ୍ୟାଗିକୁ ଆଉ କ'ଣ ସେଇଟା ପାସ୍ତା ହେଇସାରିଲାଣି। ଆପଣମାନେ ଦେଖିଥିବେ, ଦେଖିବାକୁ ତ ଭଲ ଲାଗୁଛି, ଟେଷ୍ଟଟା କେମିତି କ'ଣ ମୁଁ ଆପଣଙ୍କୁ ଜଣେଇ ଦେଉଛି ଆମ ଟେଷ୍ଟିଂ ମ୍ୟାନ୍ ଦ୍ୱାରା। ଓ testing man, just taste it.
ମୁଁ ଟେଷ୍ଟ କରିବିନି।
ନାଇଁ, ତମେ।
ଆରେ, ମୁଁ ସଦା ଟେଷ୍ଟ କରେ, ସେ ଟେଷ୍ଟ କରେନି ସେ।
ନାଇଁ, ମୁଁ କରିବିନି, ତମେ କର। ତମକୁ ପଇସା ଦେଇ ରଖିଛୁ କ'ଣ ପାଇଁ? 2.5 ଟଙ୍କା 8 ଟଙ୍କା ନେଉଛ।
ତମେ ବା ତମେ ଡିସ୍ କହିଛ ବନେଇବା ପାଇଁ, ତମେ ଆଗ ଟେଷ୍ଟ କର।
ସେଇଆ। ଟେଷ୍ଟ କେମିତି କ'ଣ ହେଇଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଟିକେ ଟମାଟୋ ସସ୍ ଦେଇ, ଟମାଟୋ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ସକ୍ସ ଦେବି।
ତ ଟମାଟୋ ତ ତମେ ଦୁଇ ଜଣଙ୍କ ଭିତରୁ କେହି ମାଗିବାକୁ ଗଲନି, ହବ କେମିତି?
ଟମାଟୋ ଜାଗାରେ ସସ୍ ପକେଇ ମତେ ଲାଗୁଛି।
ଟିକେ ସକ୍ସ କାଢ଼ିଦେଲ ତା ଭିତରୁ।
ଚାଟି ଚୁଚୁମିକି ଦେଇଦିଅ, ସେ ଖାଇବେ, ସକ୍ସ ଭାଗ କମିଯିବ।
ନା, ଲୁଣ ଟିକେ ପକେଇଦବ କି?
ଧୋଇଦେବି କି?
ଧୋଇକି ଦେଇଦବ, କ'ଣ କହୁଛୁ?
ପାଣି ପୁରେଇ ଦଉଛି, ତମେ ଛାଣିକି ଖାଇଦିଅ।
ହଁ, ସକ୍ସ ଭାଗ କମିଯିବ, ମସଲା ପକେଇକି
ତାହେଲେ ଆଉ ଟିକେ ସିଝେଇ ଦଉନୁ ତାକୁ।
ଆଉ ସିଝେଇବି କେମିତି? ପାଣି ପୁରେଇ।
ଆଉ ସିଝେଇ ଦେଲେ ଯାଉ ହେଇଯିବ।
ଏକାଥରେ ଗୋଳେଇ ତ ପିଇଦେବି କ୍ଷୀରି ଭାବିକି ଆଉ।
ଗ୍ରାଇଣ୍ଡିଙ୍ଗ କରିଦବ ଆଉ।
କ୍ଷୀରି ଭାବି ପିଇଦେବି ଆଉ।
ସେ ଚପାଟା ନାଇଁ ବା, ଯୋଉ କ'ଣ କହିଲ, ପାଓ ଭାଜି ଚାପନ୍ତି, ସେଟା ଆଣିବ ତ ତାକୁ ମିକ୍ସ କରିବା ପାଇଁ।
କାଇଁ, ଗ୍ରାଇଣ୍ଡର ପକେଇ ଦଉନ।
ମେଲ୍ଟ ହେଇଯିବ, ଇଏ କଲେ
ଆରେ, ମେଲ୍ଟ ନୁହେଁ, ଗ୍ରାଇଣ୍ଡର ପକେଇ ଗ୍ରାଇଣ୍ଡିଙ୍ଗ କରିଦିଅ, ହେଇଯିବ।
ଅଧିକା ସମୟ ସିଝେଇଲେ ମେଲ୍ଟ ହବ ମତଲବ କେତେ ସମୟ ସିଝେଇବୁ, କେତେଟା କେତେ ସମୟ, କେତେ ଗ୍ୟାସ୍ ସରିବ କହିଲ?
ଆରେ, କେତେ ଗ୍ୟାସ୍ କ'ଣ, ପ୍ରେସର କୁକରରେ ପକେଇବ, 2ଟା ସିଟି ଦବ, ସଫା ଗ୍ରାଇଣ୍ଡିଙ୍ଗ କରିବ, ଦେଇଦବ।
ଏଗୁଡ଼ା
ସେମିତି କହିବ ତ ହଁ ଠିକ୍ ଅଛି, ପ୍ରେସର ସିଟି ମାରି ଦେଇଦେବି।
କ୍ଷୀରି ଆଉ ଦୁର୍ଗା ପୂଜା ଆମର ସଦାବେଳେ ଦୁର୍ଗା କ୍ଷୀରି।
ସୁପ୍ not କ୍ଷୀରି, ସୁପ୍। ନା, ଆଦେହରେ କଣ ଚିନି ପଡ଼ିବ କି?
ଆମର ଦୁର୍ଗା ପୂଜା କ୍ଷୀରି ହୁଏନି କି? ଆଜି ଦୁର୍ଗା ପୂଜା।
ଆଦେହରେ ରାଗ ଗୁଣ୍ଡ, ଲୁଣ ହେରିକା ପଡ଼ିବ, ସବୁ ମସଲା ଗୁଣ୍ଡ, ତ ଏଇଟା ସୁପ୍ ହେଇଯିବ।
ଶୁଣୁନ, ଆମ ଦୁର୍ଗା କଷା ଆଜି କ୍ଷୀରି ହୁଏ ସଦାବେଳେ ଗଲାବେଳେ ଠାକୁର କ୍ଷୀରି ତ ଆଜି ଖାଇପାରିବେନି, ଆମେ ସେଇଠି ଏଇଠି ଖାଇଦେବା ଆଉ।
ମ୍ୟାଗି କ୍ଷୀରି ଆମର ଆଉ।
ମ୍ୟାଗି କ୍ଷୀରି ଆଉ ସବୁ ପ୍ରକାର ଟେଷ୍ଟ ଅନୁଭବ ପାଇବା।
ତ
ଚିନି ଯଦି ହବ ଚିନି ବି ପକେଇଦବ, ଅମୁଲ ବି ଅଛି, ଅମୁଲ ବି ପକେଇଦବ, ସଇଲା କ୍ଷୀରି।
ଚିନି। ତାହେଲେ ମୁଁ ଏଥିରେ କାହିଁ କରିବି? ମୁଁ କାହିଁ ସିମେଇରେ କ୍ଷୀରି ନ କରିବି ଟିକେ?
ସିମେଇ।
ଯାହା ମ ତମ ଦୁଇ ଜଣଙ୍କ ବେକାରିଆ କଥା କିଏ ଶୁଣିବ?
ନୂଆ କ୍ଷୀରି ବା।
ତ ଚାଲନ୍ତୁ, ଆମର ଯାହା ବି ହେଇଗଲାଣି ଖାଇବା, ତାକୁ ଉପଭୋଗ କରିବା, ଶାନ୍ତିରେ ଟିକେ ବସିବା।
ଆମେ ସାଙ୍ଗମାନେ ସବୁବେଳେ ନଟିଆ କମେଡ଼ିରେ ଖୁସିକି ଦେଖିଥିବେ, ବଟ୍ ଆମ ଘରେ ଖୁସିକି ଦେଖନ୍ତୁ। ନଟିଆ କମେଡ଼ି ଖୁସି ଯେମିତି ମୁଣ୍ଡ ବାନ୍ଧେ, ଯେମିତି ହସ ଦାନ୍ତ ଦେଖୁଥାଏ, ଇଏ ଆମର ସେଇ ଖୁସି।
ଆଉ ଟିକେ ନଡ଼ିଆ ଗଛଟା ତୋର ଇଏ କରିଦବା, ଫୁଲକା ଫୁଲକା ଏ ଯୋଉ ଇଏ ସରି, କେନା ବାହାର କରିଦବା।
ନଟିଆ ଭଉଣୀ ତମେ, ନଟିଆ ଭଉଣୀ।
ଉଁ? ନାଇଁ, ନଟିଆ ଆଉ କଣ ସେଇଟା, ଅଦା ଭାଇ ଅଦା ଭଉଣୀ।
ମାନେ ତୁ ମଝିଆ ମଝି।
ଅଧା ଭାଇ ଅଧା।
ହଁ।
ମାନେ ନିଜର ବେଜତି ନିଜେ କରୁଛ।
ଆଉ କଣ, ତମେ ଚୁଟି ବାନ୍ଧିଛ ଆଉ?
କିଏ ବାନ୍ଧିଛି?
ଉଁ?
କିଏ ବାନ୍ଧିଛି?
ଏ ଭାଇ।
ହୁଁ, ଭାଇ ନଟିଆ, ତମେ ଖୁସି ଆଉ।
ଏ।
ମୁଁ ଚୁଟି ବଢଉଛି ମ୍ୟାନହୁଡ କରିବା ପାଇଁ, ସେ ମୋ ନଡ଼ିଆ ଗଛ ବାନ୍ଧୁଛି।
ହଁ।
ବଢିଆ ନଡ଼ିଆ ଗଛଟା ବଢିଆ ହେଇନି ଦେଖିଲୁ।
ଆଗରୁ କୋଉ ଟ୍ରେନିଂ ନେଇଥିଲ ନା କାର ବାନ୍ଧୁଥିଲ ଆଗରୁ ଛୋଟବେଳେ?
ହଁ, ଛୋଟବେଳେ ବାନ୍ଧିଛି ୟାର କଣ ଏ ଯୋଉ କଣ ତା ନାଁ, ଆମ ଗୁଗୁଲିର।
ହଁ, ସେଇ ଯୋଉ ଅଭ୍ୟାସ ଅଛି।
ହଁ, ନଡ଼ିଆ ଗଛ ବଢିଆ ହେଇଛି। ନଡ଼ିଆ ଗଛଟା ନଡ଼ିଆ ଗଛ କହିବେ, ଛତୁ କହିବେ।
ହୁଁ। ହଁ।
ହୁଁ।
ହେଁ, ରହ ଥାଉ।
ଆଉ ଖୋଲୁନି ଖୋଲୁନି।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ନେଇକି ଯାଅ ଟିକେ କାନାଡ଼ାରେ, କର୍ଣ୍ଣାଟକରେ ବୁଲେଇ ଆଣ ନଡ଼ିଆ ଗଛ ବାନ୍ଧିକି।
ହଁ, ନଡ଼ିଆ ଗଛ।
ସବୁ ଇମ୍ପ୍ରେସ ହେଇଯିବେ।
ଆଉ ମୁଁ ଗୋଟେ ଡ୍ରେସଟା ଦଉଛି, ପୁରା ଖୁସି ଗେଟଅପ୍ କରି ରେଡି ବାହାର କରିଦେବି ପଦାକୁ।
ହଁ, ବାହାର ବାହାର କରି ଟ୍ରେନ୍ ଯିବୁ।
ହଁ, ତ ତମ ଇଏ ମେକଅପ୍ ପାର୍ଲର ଏଇ ଯୋଉ ଟ୍ରେନିଂ ନଉଛ, ସେଇଟା ବି ପୂରଣ ହେଇଯିବ ଆଉ।
ହଁ ହଁ, ସେଇଟା ବି ତମ ଉପରେ ଆପ୍ଲାଏ କରିବି।
ହଁ, ସେଇଟା ପୁରଣ ହେଇଯିବ ହେଲା। ତାପରେ ଏଠି ତ ଜାଣିଥିବୁ, ମାନେ ଇଏ ଧରିକି SMVT direct ଆଉ।
କଣ ଧରିକି 720, ଏ 700 କଣ 338।
387, 300 ଇଏ 378 ଧରିବୁ।
ହଁ, ଆଉ ହଁ।
ହୁଁ।
ଏଠୁ ଧରିବୁ କୋନନକୋଟେ।
ହଁ, ସେ ଯୋଉ ଛକ।
ହୁଁ।
ହଁ।
ହଁ, କନନ କଣ୍ଟିରୁ ଡାଇରେକ୍ଟ ଯିବୁ ଏଠିକି।
SMVT।
ନାଇଁ, SMVT ନୁହେଁ, ଯୋଉ ଇଏ କଣ ସେଇଟା ମନେ ପଡୁନି, ସ୍ୱାମୀ ବିବେକାନନ୍ଦ।
ହଁ।
ହଁ।
ହେଲା।
ସେଇଠୁ।
ହୁଁ।
ସେଠୁ ଓହ୍ଲେଇବୁ, ଅଟୋ ଗୋଟେ କରିଦବୁ, ସିଧା SMVT।
ହଁ।
ଦିନରେ ଯିବୁ, ରାତିରେ ଆଇଲା ବେଳକୁ 2000 ଟଙ୍କା ନେଇକି ଆସିଥିବୁ।
ବେପାର ନା।
ବଢିଆ ନୁହେଁ?
ହଁ, ଦିନକୁ 2000 ରୋଜଗାର କଲେ ତ ଆମର ମାସକୁ ହେଲାଣି କେତେ?
ଦିନକୁ 2000, ମାସକୁ 60,000।
ହଁ।
Government job.
ହଁ।
ଆଉ
ଗଭର୍ଣ୍ଣମେଣ୍ଟ ଉପରେ କେବେ କେବେ ସାରା 5000 ବି ଲାଗିଯିବ ହାତରେ।
ଖାଲି ଟିକେ ବାଡ଼େଇବି ନା କଣ?
ହୁଁ।
ହଁ, ହେଲା, ଯାହାକୁ ଯାହାକୁ ଧରିବୁ ସେ 20 ଟଙ୍କା ଦବାଟା ସାରା।
ଆଉ ଶୁଣ, ତମର ପଇସା ଇନକମ୍ ହଉ କି ନ ହଉ, ମୋର ଟିକେ ଇଏଟା କାମଟା ହେଇଯିବ।
ମେକଅପ୍ ପାର୍ଲର ଖୋଲିଯିବ ନା?
ହଁ।
ହଁ,
ପ୍ରାକ୍ଟିସ ହେଇଯିବ।
ମୋର ପ୍ରାକ୍ଟିସଟା ଆପ୍ଲାଏ ହେଇଯିବ ତାଙ୍କ ଉପରେ। ଷ୍ଟାର୍ଟ କରିବି, କ୍ୟାମେରା ଧରିବ, ଆପ୍ଲାଏ କରିବି।
ନାଇଁ ଥାଉ, ମୋ ନିଶ ଦାଢି ଅଛି ବା।
ପୋଛିଦେବି, ସେ ଯନ୍ତ୍ର ବି ଅଛି ପୁରା
ଚାଞ୍ଛିଦବା
ନାଇଁ ନାଇଁ,
ଚାଞ୍ଛିବା ପାଇଁ।
ଚାଞ୍ଛିଦବା।
ମୋର ଏଇ ଜିନିଷଟା ମେନ୍ ଜିନିଷଟା ତମେ ପଇସା
ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ, ଖାଲି ତଳଟା ନା, ସେଟାକୁ ମୁଁ ତାକୁ ମେକଅପ୍ରେ ଆଡଜଷ୍ଟ କରିଦେବି ନା।
ସେଟା ଦେଖିଲେ କିଏ ଦେବେନି? ହବନି।
ନାଇଁ, ପୁରା ହବନି ସବୁ।
ହବ। ହବ।
ହବ, ତାର ନକଲି ଚମଡ଼ା ମରିବ।
10 5 ପରସ ଜାଗାରେ 10 ପରସ ମରା ହବ ସେଠି।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी, दीदी।
ମାନେ ଆପଣମାନଙ୍କୁ ଲୁକ୍ଟା କେମିତି ଲାଗିଲା ସାଙ୍ଗମାନେ କହିବେ ନିଶ୍ଚିନ୍ତ। ହେଲା, ଯଦି ହେଲା ଆପଣମାନଙ୍କୁ ଯଦି ଲୁକ୍ଟା ଭଲ ଲାଗୁଥାଏ, ତ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ମେକଅପ୍ଟା ଦେଇକି ଡ୍ରେସଟା ପିନ୍ଧେଇବାକୁ ଆଉ। ଠିକ ଅଛି। ତ ସାଙ୍ଗମାନେ, ସମୟ ଆସିଗଲାଣି 10:30 ଆଉ ଆମର ଖିଆ ପିଆ ସରିକି ପେଟ ଆମେ ଭରି ସାରିଲୁଣି। ରୁନୁ ସେପଟେ ପେଟ ଭରିକି ତାଙ୍କର ନାଟକ କଲେଣି। ଠିକ ଅଛି, ଭାରତୀୟ ଗଣନାଟ୍ୟ ସେ ଗୋଟେ କରିବେ ବୋଲି ମୋତେ କରୁଛନ୍ତି, କହୁଛନ୍ତି। ହଁ, କ'ଣ ଦବ ତମ ଗଣନାଟ୍ୟ ନା?
ଗୋଟେ ନୂଆ ଟିପ୍ସ ସାଙ୍ଗମାନଙ୍କୁ ଦେବାକୁ ଚାହୁଁଛି।
କ'ଣଟା ଦବ କହିଲ?
ଯାହାର ଆକ୍ଚୁଆଲି ଥଣ୍ଡା ଦେହ କି ଥଣ୍ଡା ବି ହଉଛି, ଆଉ ତ ସୋରିଷ ତେଲ, ଫୁଟା ସୋରିଷ ତେଲ ବି ଯାହା ଦେହରେ ବି ସୁଟ୍ ନ କରୁଛି, କଞ୍ଚା ସୋରିଷ ତେଲ ମାନେ ଥଣ୍ଡାଟାକୁ ନିହାତି କାଟିବ। ମୋ ଦେହରେ ଆକ୍ଚୁଆଲି ଫୁଟା ସୋରିଷ ତେଲ ଜମା ସୁଟ୍ କରେନି। ଫୁଟା ସୋରିଷ ତେଲ ୱାନ୍ସ ମୁଁ ଲଗେଇ ମାନେ ପାଦରେ, ତା ପରଦିନ ମୁଁ କଥା କହିପାରିବିନି, ମୋ ତଣ୍ଟି ଏମିତି ବସିଯାଏ। ତ ଥଣ୍ଡାକୁ ରୋକିବା ପାଇଁ ସବୁବେଳେ ମେଡ଼ିସିନ ତ ଖାଇ ହେବନି ନା, ତ କଞ୍ଚା ସୋରିଷ ତେଲ ସବୁବେଳେ ରାତିରେ ମାରିକି ଶୋଇବେ ପାଦରେ, ଖାଲି ପାଦରେ, ଆଉ କୋଉଠି ମାରିବା ଦରକାର ନାହିଁ। ପାଦରେ ମାରିକି ଶୋଇବେ। ଆଉ ସକାଳୁ ଯଦି ପାରିବେ ବି ଖାଲି ପେଟରେ ଗୋଟେ କୁଲା ରସୁଣ ଚୋବେଇ ଖାଆନ୍ତୁ, ଖାଇକି ପାଣି ପିଇ ଦିଅନ୍ତୁ।
ତମେ ତ ଗୋଟେ ଡକ୍ଟର ଆଉ, ତମେ ତ ଗୋଟେ ଡକ୍ଟର ଆଉ ଆୟୁର୍ବେଦିକ ଡକ୍ଟର ତମେ ଗୋଟେ।
ମୁଁ ଏଠିକି ଆଇଲା ଦିନଠୁ କେଇଥର ମୋ ପାଇଁ ଥଣ୍ଡା ମେଡିସିନ ଆଣି
ତମେ ଆୟୁର୍ବେଦିକ ଡକ୍ଟର ହେଲା, ମାନେ ଶୁଣନ୍ତୁନି, ଯଦି ଦେହ ମାନେ ଟିକେ ଖରାପ ଥିବ, ଅଧିକ ଖରାପ ହେଇଯିବ। ଲେଡିଜ ମାନଙ୍କ କଥା ତ ଆପଣ ଜାଣିଥିବେ। ଠିକ ଅଛି, ତ ଆପଣ ନିଜ ରିସ୍କରେ କାମଟା କରନ୍ତୁ। ତ ରୁନୁର ଟିପ୍ସକୁ ମୁଁ ଫୁସ୍ କରି ଉଡ଼େଇ ଦେଉଛି। ଠିକ ଅଛି, ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କ ସହିତ ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, good night, ଜୟ ଜଗନ୍ନାଥ। ଆଉ ହଁ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, thank you.